ବଲାଙ୍ଗୀର ବ୍ଲୁମିଂ। ଏଇ ଷ୍ଟଲଟା ଏବେ ପିଠା ମାଉସୀଙ୍କ ଖୁସିର ରାଜ। ନା ତାଙ୍କର ହେମା ସିଂହ, କିନ୍ତୁ ବଲାଙ୍ଗୀର ସହର ଭିତରେ ପିଠା ମାଉସୀ ଭାବରେ ସେ ପରିଚିତ। ଭାଗିରଥି ଛକ ନିକଟରେ ବିଗତ 20 ବର୍ଷ ଧରି ପିଠା କରି ଚଳୁଥିଲେ। ଆରିସା ପିଠା ବିକ୍ରି କରି ଆସୁଥିଲେ ପିଠା ମାଉସୀ ହେମା ସିଂହ। ପୌରସଂସ୍ଥାର ରାସ୍ତା ତିଆରି ପାଇଁ ମାଉସୀଙ୍କ ଝାଟିମାଟିର ଦୋକାନକୁ ଭଙ୍ଗାଗଲା, କିନ୍ତୁ ତା ପ୍ରତିବଦଳରେ ମାଉସୀଙ୍କୁ ପୌରସଂସ୍ଥା ଏକ ଅତ୍ୟାଧୁନିକ ଷ୍ଟଲ ପ୍ରଦାନ କରିଛି। ଏବେ ପିଠା ମାଉସୀଙ୍କ ମୁହଁରେ ପୁଣି ହସ ଫେରିଆସିଛି।
ତ ତୁମେ କେନ୍ତା କାଣା କରବ ଇନ? ଫେର୍ ବିକବ ସବୁ ପିଠା ପୁଠି?
ହଁ, ଇନ ସବୁ ପିଠା, ଦାନ୍ତରି ଖଜା ସବୁ ଇନ କର୍ମି।
ପୌର ସଂସ୍ଥା ତରଫରୁ ଗୋଟେ ନୂଆ ଷ୍ଟଲ୍ ଦିଆହେଇଛେ, ପିଠା ମାଉସୀ ଲୋଗୋ ବି ଲେଖା ହେଇଛେ ସେନ। ପୌରାଧ୍ୟକ୍ଷ ଆମର ସାଙ୍ଗେ ଅଛନ୍। ମ୍ୟାଡ଼ାମ୍, କାଣା ଥିଲା ପୁରା ପ୍ରୋସେସଟା?
ଦେଖୁନ୍, ବଲାଙ୍ଗୀର ମ୍ୟୁନିସିପାଲିଟି ସବୁବେଳେ ଅସହାୟମାନଙ୍କର ସେବା କରି ଆସିছে। ଆପଣମାନେ ଦେଖୁଥିବେ ଯେ ବିଗତ ଦିନରେ ବି ଯେନ୍ ଜାଗାରେ ଅଦରକାରୀ ଉଚ୍ଛେଦ ହେଉଥିଲା, ସେ ଜାଗାକେ ଆମେ କେବେ ବି ପ୍ରଶ୍ରୟ ନେଇ ଦେଇ ସେମାନଙ୍କୁ। ତ ଯେତେବେଳେ ଯେନ୍ ଜାଗାରେ ଅସୁବିଧା ହେଉଥିଲା, ଯେନ୍ଟାକି ଆମର ରୁଗୁଡ଼ିପଡ଼ାର ଏଇ ଛକରେ ଗୋଟେ ଟର୍ଣ୍ଣିଂରେ ତାଙ୍କର ଦୋକାନଟା ଥିଲା ଆମର ସିଂ ମାଉସୀଙ୍କର, ତ ସେନେ ଅସୁବିଧା ହେଉଥିଲା ବୋଲିକି ତାଙ୍କର ଉଚ୍ଛେଦଟା କରାଯାଇଥିଲା। ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣଙ୍କର ପହିଲା ଥଇଥାନ କରାଯିବା, ତାରପରେ ଯେ ଯାହା କିଛି କରାଯିବା ବୋଲିକିରି। ଆଉ ଆମର ପ୍ରତିଶ୍ରୁତି ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ରଖିଛି। ଆଉ ତାଙ୍କୁ ଗୋଟେ କ୍ୟାବିନ୍ ଟାଇପ୍ର ଗୋଟେ ଦୋକାନ ଦିଆଯାଇଛି। ଆଉ ଆମର ଆଗାମୀ ଦିନରେ ବି ଆମର ପ୍ଲାନିଂ ଅଛି ଯେ ସହରରେ ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର ଅଛନ୍, ଛୋଟ ଛୋଟ ପାନ ଦୋକାନ ହଉ କି ଚା ଦୋକାନ ହଉ, ତାଙ୍କୁ ଗୋଟେ ସୁନ୍ଦର ଆଲାଇନମେଣ୍ଟରେ ରଖବାର ଗୋଟେ ବ୍ୟବସ୍ଥା କରାଯିବା। ଦୁଇ ତିନିଟା ଜାଗା ଆମେ ଅଲରେଡ଼ି ଲୋକେଟ୍ କରିସାରିଛୁ। ଆଜି ଶୁଭାରମ୍ଭ କରାଯାଇଛି ମାଉସୀଙ୍କର ଦୋକାନରୁ।
ବୃଦ୍ଧା ବୟସରେ ଏବେ ମାଉସୀଙ୍କ ମୁହଁରେ ହସ ଫୁଟାଇଛନ୍ତି ବଲାଙ୍ଗୀର ପୌରସଂସ୍ଥା।
ମାଉସୀ ବି ବହୁତ ଖୁସି ଅଛନ୍ ଆଉ ଇହାଦେ ଆଉ ଟିକେ ପରିଚିତ ହେବେ ପିଠା ମାଉସୀ। ବଲାଙ୍ଗୀର କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।